ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୌମ୍ୟରଞ୍ଜନ, ବୋଧହୁଏ ସୌମ୍ୟରଞ୍ଜନ, ସ୍ନିଗ୍ଧଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି ଆପଣଙ୍କୁ ପଚାରିବାର ଥିଲା ସେ ପ୍ରଶ୍ନ, କାହିଁକିନା ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେଉଁଠି ଅଭିଭାବକ ଏବଂ ଛୁଆ ସମସ୍ତେ ଏକାଠି ରହିଛନ୍ତି ଏବଂ ସେଇ ଚିତ୍ର ଆପଣ ଦେଖିବାକୁ ପାଉଥିବେ ଯେଉଁଠି ଗୋଟେ ବାପା ମା ଗୋଟେ ଛୁଆ ସହିତ ରହିଛି ଏବଂ ସେ ଯେଉଁ ଭାବବିହ୍ୱଳ ଚିତ୍ର ଆପଣ ନିହାତି ଦେଖିପାରୁଥିବେ ସେଇ ଜାଗାରେ, ତ ଆପଣଙ୍କୁ କ'ଣ ଅନୁଭବ ହେଉଛି?
ଦେଖନ୍ତୁ ମଧୁସ୍ମିତା, କିସ୍ ପରିସରରେ ଅଭିଭାବକଙ୍କର ସମ୍ମିଳନୀ ଆରମ୍ଭ ହୋଇଛି। ଆମେ ଯଦି କହିବା 1.5 ଲକ୍ଷରୁ ଅଧିକ ଜନଜାତି ବା ଅଭିଭାବକ ଏକାଠି ହୋଇଛନ୍ତି। ଆପଣ ଯେଉଁଭଳି କହୁଥିଲେ କି ମୁଁ କ୍ୟାମେରା ପର୍ସନ ଅଞ୍ଜନକୁ କହିବି ସିଧାସଳଖ ଚିତ୍ର ଦେଖି ଆପଣ ଦେଖୁଛନ୍ତି ଏ କିସ୍ ପରିସରର ପଡ଼ିଆର ଚିତ୍ର। ଆମେ ଯଦି କହିବା 1.5 ଲକ୍ଷରୁ ଅଧିକ ଅଭିଭାବକ ଏକାଠି ହୋଇଛନ୍ତି, ଅଭିଭାବକଙ୍କ ସମ୍ମିଳନୀ ଆଜି ଅଛି। ଆପଣ ଦେଖୁଥିବେ ଦୀର୍ଘ କିଏ ବା କେଉଁ ଝିଅ ତା ବାପାଙ୍କୁ ଦେଖୁଛି ତ କିଏ ତା ମାଆକୁ ଦେଖୁଛି, କିଏ ତା ଭାଇକି ଦେଖୁଛି, କିଏ ତା ସାନ ଭଉଣୀକି ଦେଖୁଛି। ସମସ୍ତଙ୍କ ମୁହଁରେ ହସ ଖେଳି ଯାଇଛି ଏବଂ କିଏ ମଧ୍ୟ ଭାବ ବିହ୍ୱଳ ହୋଇପଡ଼ୁଛି, କାରଣ ଏତେ ଦିନ ପରେ କିଏ ମାଆକୁ ଦେଖୁଛି, କିଏ ବାପାକୁ ଦେଖୁଛି ଏବଂ କିଏ ମଧ୍ୟ କାନ୍ଦି ପକାଉଛି, କିଏ ମଧ୍ୟ ହସି ପକାଉଛି। କାରଣ ଆପଣ ଜାଣିଥିବେ ଦୀର୍ଘ ଦିନ ପରେ ବାପା ମା ଆଜି ଏକାଠି ହେଉଛନ୍ତି। କହି ରଖିବାକୁ ଚାହିଁବି, ଏହା ହେଉଛି ଓଡ଼ିଶାରେ ନୁହେଁ, ରାଜ୍ୟରେ ନୁହେଁ, ଏହା ହେଉଛି ଆମେ ଯଦି କହିପାରିବା ବିଶ୍ୱରେ ପ୍ରଥମ। କାରଣ ଏଇଭଳି ଭାବେ ଅଭିଭାବକ ସମ୍ମିଳନୀ ଆଉ କେଉଁଠାରେ ହୁଏ ନାହିଁ ବା ହେଇନାହିଁ। ଇଏ ଦେଖୁଛନ୍ତି, ଇଏ ହେଉଛି କିସ୍ ପରିସରର ଚିତ୍ର। ଘରୁ ଆମେ ଯଦି କହିବା ମା ଆସିଛନ୍ତି, ମା କାହା ପାଇଁ ବାରିର ପିଜୁଳି ଆଣିଛନ୍ତି, ମା କେଉଁଠି କାନ୍ଧିଆ ଆଣିଛନ୍ତି, ପିଲାମାନଙ୍କୁ ଦେଉଛନ୍ତି ଏବଂ ଦୁଃଖ ସୁଖ ହେଉଛନ୍ତି। ଏବଂ ଆମେ ଯଦି କହିବା ପ୍ରାୟ 1.5 ଲକ୍ଷରୁ ଅଧିକ ଅଭିଭାବକ ଏକାଠି ହୋଇଛନ୍ତି। ଆମେ ଆଲୋଚନା କରିବା, ଜଣେ ଛାତ୍ରୀ ଅଛନ୍ତି। ଝିଅ, କିଏ ଆସିଛି ଆଜି ଆପଣଙ୍କୁ ଦେଖା?
ମା ଆସିଛନ୍ତି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଟିକେ ପୂର୍ବରୁ କାନ୍ଦି ପକଉଥିଲେ।
ଆଜ୍ଞା।
କେତେ ଦିନ ପରେ ମା ଆସିଛନ୍ତି?
ବହୁତ ଦିନ ପରେ ଆସିଛନ୍ତି।
କେମିତି ଲାଗୁଛି ମାକୁ ଏତେ ଦିନ ପରେ ଆଜି ପାଖରେ ପାଇଛନ୍ତି? କେବଳ ଆପଣଙ୍କ ମା ନୁହନ୍ତି, ଆଜି ଲକ୍ଷ ଲକ୍ଷ ଅଭିଭାବକ ମାନେ ଆଜି ଏକାଠି ହୋଇଛନ୍ତି। ଆପଣମାନେ ସାଙ୍ଗସାଥି ମଧ୍ୟ ଏକାଠି ହୋଇଥିବେ, ସାଙ୍ଗସାଥି ମାନେ ମିଶିକି ଆଜି ମାକୁ ଦେଖୁଥିବେ, ଅନ୍ୟ ବାପା ମାକୁ ଦେଖିଥିବେ। ଗୋଟେ ଲାଗୁନି ଗୋଟେ ଅଲଗା ପ୍ରକାର ପରିବେଶ?
ଆଜ୍ଞା।
କ'ଣ କହିବାକୁ ଚାହିଁବେ? କେତେ ଖୁସି ଲାଗୁଛି? କେତେ
ବହୁତ ଖୁସି ଲାଗୁଛି ମାଙ୍କୁ ବହୁତ।
ମା ଘରୁ କ'ଣ ଆଣିଛନ୍ତି? କ'ଣ
ମା ଆଣିଛନ୍ତି? ବହୁତ କିଛି।
ନିଶ୍ଚୟ ଭାବରେ ମଧୁ,
ସୌମ୍ୟରଞ୍ଜନ, ତାଙ୍କ ମା ମଧ୍ୟ ଟିକେ ଭାବବିହ୍ୱଳ ହୋଇପଡୁଛନ୍ତି ଏବଂ ସେ ଏତେ ଦିନ ପରେ ତାଙ୍କ ପିଲାକୁ ଯେତେବେଳେ କ୍ୟାମ୍ପସରେ ଯୋଉଠି ସେ ପଢୁଛି, ଯୋଉଠି ସେ ରହୁଛି, ସେଇ ଯୋଉ ମାହୋଲ ସେ ଦେଖିଛନ୍ତି, ଟିକେ ପ୍ରଶ୍ନ ପଚାରନ୍ତୁ ତ କେମିତି ତାଙ୍କୁ ଲାଗୁଛି?
ନିଶ୍ଚୟ ଭାବରେ ମଧୁସ୍ମିତା, ଆମେ ଆଲୋଚନା କରିବା। କିନ୍ତୁ ଆପଣ ଦେଖିପାରୁଥିବେ ବାପା ମା ମାନେ ଆସିଛନ୍ତି ଏତେ ବାଟରୁ, କିନ୍ତୁ ମା ପିଲାମାନଙ୍କ ପାଇଁ କିଛି ଖାଇବା ହଉ ବା ବାରିର ପିଜୁଳି ହଉ, ବାରିର କାନ୍ଦିଆ ହଉ ଆଣିଛନ୍ତି। ଏବଂ ଏତେ ଦିନ ପରେ ଭାଇ ଭଉଣୀକି ଦେଖୁଛି, ବାପା ମା ଛୁଆକୁ ଦେଖୁଛନ୍ତି। ଆପଣ ଯଦି କହିବା ଦୀର୍ଘ 4 ମାସ ହେବ ବାପା ମା ମାନେ ଆସିନଥିଲେ, ଆଜି ଏତେ ବଡ଼ ସମ୍ମିଳନୀ, ଅଭିଭାବକ ସମ୍ମିଳନୀ ହେଉଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅଞ୍ଜନକୁ କହିବି କିଛି ମାଙ୍କର ଦୃଷ୍ଟି ଦେଖ। ଆପଣ ଦେଖୁଥିବେ ମା ଜଣକ ବାରିରୁ ପିଜୁଳି ଆଣିକି ଆସିଛନ୍ତି, କାନ୍ଧିଆ ମଧ୍ୟ ଆଣିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଛୁଆଙ୍କୁ ଦେଖିବା ପାଇଁ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ସୁନ୍ଦରଗଡ଼ ଜିଲ୍ଲା।
ଆପଣଙ୍କର କିଏ ପଢୁଛି?
ପୁଅ।
କେବେଠୁ, କେତେବେଳୁ ଆସିଲେ, କେତେବେଳୁ?
ଆମେ ସକାଳୁ 5ଟାରୁ ଆସିଛୁ।
କେତେ ଦିନ ପରେ ଆଜି ପୁଅକୁ ଆପଣ ଦେଖୁଛନ୍ତି?
ବାପା ତ ମଝିରେ ଆସିଥିଲେ, କିନ୍ତୁ ମୁଁ ବର୍ଷ ପରେ ଆଜି ଆସିଛି।
ବର୍ଷକ ପରେ ଆଜି ପୁଅକୁ ଦେଖୁଛନ୍ତି। ପୁଅକୁ ଦେଖିଲେଣି? ପୁଅ କଣ କହିଲା କଣ?
ନାଇଁ, ଦେଖିଲି ପୁଅକୁ, କିନ୍ତୁ ସିଆଡ଼େ ଯାଇଛନ୍ତି ଟିକେ।
କେମିତି ଲାଗିଲା କେମିତି?
ଭଲ ଲାଗିଲା। ଆଉ ବର୍ଷ ପରେ ଦେଖିବେ ତ କେମିତି ଲାଗିବ ପୁଅକୁ ଦେଖିଲେ?
ମଧୁ, ଆପଣ ଦେଖୁଥିବେ
ବର୍ଷକ ପରେ ଇଏ ଭେଟଘାଟ ହେଉଛି, ମା ପୁଅଙ୍କର ଭେଟଘାଟ ହେଉଛି, ବେଶ ଖୁସିର ମୁହୂର୍ତ୍ତ ଏବଂ ବେଶ ଭାବ ବିହ୍ୱଳ ହେବାର ମୁହୂର୍ତ୍ତ ଆମେ କହିପାରିବା। ଆଉ ଗୋଟେ ଅନୁଭବ ନିହାତି ଆପଣଙ୍କୁ ମଧ୍ୟ ଦେଉଥିବ ସୌମ୍ୟରଞ୍ଜନ, ଆପଣଙ୍କ ବାପା ମାଙ୍କ କଥା ମଧ୍ୟ ଆପଣ ନିଜେ ମନେ ପକାଉଥିବେ ଯେତେବେଳେ ଏଭଳି ଚିତ୍ର ଆପଣ ପାଖରେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ରୋଷଶାଳାରୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ।